ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ବି ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଆସନ୍ତା 15 ତାରିଖରେ ମିଳିବାକୁ ଯାଉଛି 16ତମ କିସ୍ତିରେ 2000 ଟଙ୍କା। ଯେଉଁମାନଙ୍କୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖା ପାଇନାହାନ୍ତି, ସେମାନଙ୍କୁ ଏକାକାଳୀନ ଦୁଇଟି କିସ୍ତିରେ 4000 ଟଙ୍କା ଲେଖା ପ୍ରଦାନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ପୂର୍ବ ଭିଡ଼ିଓରେ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲି ସାଇଟ୍କୁ ଯାଇ ଚେକ୍ କରିପାରିବେ। ପ୍ରଥମେ ଆପଣମାନଙ୍କୁ କହି ରଖୁଛି, pmkisan.gov.in ନହେଲେ ପିଏମ୍ କିଷାନ ଷ୍ଟାଟସ୍ ମାରିକି ଆପଣମାନେ ଡାଇରେକ୍ଟଲି ଚେକ୍ କରିପାରିବେ। ସେଥିପାଇଁ ଅଲରେଡ଼ି କିଭଳି ଆପଣମାନେ ଦେଖିପାରିବେ, ତା'ର ଭିଡ଼ିଓ ଅଲରେଡ଼ି ପୋଷ୍ଟ ହୋଇସାରିଛି। ଆପଣମାନେ ଚାହିଁଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ "how to PM Kisan status online check"। ତା ଡିଟେଲ୍ସ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଆସିବ, ତା ମଝିରେ ବି ମୋର ଭିଡ଼ିଓ ଆସିବ। ଆପଣମାନେ ଚାହିଁଲେ ବି ଦେଖିପାରିବେ, ନହେଲେ ଅନ୍ୟ କାହାର ଭିଡ଼ିଓ ଦେଖି ଆପଣମାନେ ଶିଖିପାରିବେ। ତା ସହିତ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏବେ ଆସିଛି ଆଉ ଏକ ନୂଆ ଅପଡ଼େଟ୍, ଯେଉଁଥିରେ କି ଚାଷୀମାନଙ୍କୁ ଏବେ ଦୁଇ ଗୁଣା ଲାଭ ମିଳୁଛି। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଏମିତି ଏକ ସ୍କିମ୍, ଏଇ ସ୍କିମ୍ରେ ମାସକୁ ଆପଣମାନଙ୍କୁ 3000 ଟଙ୍କାରୁ 5000 ଟଙ୍କା ପାଇପାରିବେ। ଯଦି ଜଣେ ଚାଷୀ ବୟସ ହୋଇଛି 60 ବର୍ଷ, ସେ କିନ୍ତୁ ଏଠି ପାଇପାରିବେ ନାହିଁ। ସେମାନଙ୍କ ବୟସ ଯଦି 18ରୁ ନେଇକି 40 ବର୍ଷ ଭିତରେ ହେଇଛି, ତାହେଲେ ସେଇ ଚାଷୀମାନେ ଏଇ ସ୍କିମ୍ରେ ଆବେଦନ କରିପାରିବେ, ଯେଉଁଟାକି ପିଏମ୍ କିଷାନ ମାନଧନ ଯୋଜନା। ଏଥିରେ ଆପଣମାନଙ୍କୁ 18 ବୟସ ଯଦି 40 ବର୍ଷ ଭିତରେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ବୟସ ହିସାବରେ ଆପଣମାନଙ୍କୁ ପଡ଼ିବ ସେଥିରେ କେତେ ଟଙ୍କା ମନ୍ଥଲି ଦେବେ। କିନ୍ତୁ ଯଦି ସପୋଜ ଏକ୍ଜାମ୍ପଲ୍ ଆପଣଙ୍କ 18 ବୟସ ହେଇଛି, ସେଥିପାଇଁ ଆପଣଙ୍କୁ 210 ଟଙ୍କା ଦେବାକୁ ପଡ଼ିବ। ବୟସ ହିସାବରେ ଆପଣଙ୍କର ଟଙ୍କା ପ୍ରିମିୟମ୍ ବଢ଼ିବ। ଯଦି ଆପଣମାନେ 210 ଟଙ୍କା ଲେଖା ରଖୁଛନ୍ତି, ତାହେଲେ ଆପଣଙ୍କର ମନ୍ଥଲି ହିସାବରେ 3000 ଟଙ୍କା ଲେଖା ପାଇବେ। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ଆପଣଙ୍କୁ ହେଲ୍ପ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।